Hello friends, welcome to Odia Path Sanskar channel. ଆଜି ଆମେ ଆପଣମାନଙ୍କ ପାଇଁ ଯେଉଁ OSSSCରେ ଆପଣଙ୍କର କାଲିର କିଛି ଅପଡ଼େଟ୍ ରହିଯାଇଥିଲା, ଆଉ ତା ସହିତ OSSSCରେ ଦୁଇଟି ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି ପରୀକ୍ଷା ରିଗାର୍ଡ଼ିଂ, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। OSSSC ନର୍ସିଂ ଅଫିସର ଯେଉଁ ରେଜଲ୍ଟ ବିଷୟରେ କିଛି ଅପଡ଼େଟ୍ ଆପଣଙ୍କର ରହିଯାଇଥିଲା। ତ ଦେଖନ୍ତୁ, ଏଇଟା ଆପଣ ଅଫିସିଆଲ୍ ଅର୍ଡ଼ର ଆସିଥିଲା ହାଇକୋର୍ଟ ତରଫରୁ, ଯେଉଁଟା ଆପଣଙ୍କର କାଲି ଆସିଥିଲା। In the High Court of Odisha at Cuttack, petitioner Mr. Sarangi, advocate. କ'ଣ ଆସିଥିଲା ଅର୍ଡ଼ର ଆପଣଙ୍କର 28/7/2023ରେ? This matter is taken through the hybrid arrangement, virtual physical mode. Your learned the counsel the both parties, hearing from the learned counsel for the both parties is closed. ଆପଣଙ୍କର ଯେଉଁ କେସ୍ କ୍ଲୋଜ୍ ହେଲା ଆଉ the order is reserve. ଆପଣ ଯେଉଁ ଅର୍ଡ଼ର ଅଛି ଅବିକା ରିଜର୍ଭ ହେଇକି ଅଛି ଆଉ ସେଟାକୁ ଆପଣଙ୍କର ପାସ୍ କରାଯିବ। Interim order pass earlier shall continue till the deliver of the order. ଆପଣ OSSS କତିକି ଯେଉଁଟା ପାସ୍ କରାଯିବ ଆଉ OSSS ଆପଣଙ୍କର କେତେବେଳେ ପବ୍ଲିଶ କରିବ, ତାପରେ ସେଇଟା ଡିପେଣ୍ଡ କରୁଛି OSSS ଉପରେ କି ଆପଣଙ୍କର ରେଜଲ୍ଟଟାକୁ କେବେ ପବ୍ଲିଶ କରୁଛି। ତ ଏଇଟା ହେଉଛି ଆପଣଙ୍କ ଫ୍ୟାକ୍ଟର ରହୁଛି। ତ ଯେହେତୁ ଯାହା ବି ହେଉ, ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଯାଉ। ଆଉ ଦେଖନ୍ତୁ, ଆଉ ଦୁଇଟି OSSS update କ'ଣ ଆସିଛି ନା ଆପଣଙ୍କର ଯେଉଁ CGLR exam ଦେଇଥିଲେ, ତାର ମ୍ୟାଥମେଟିକ୍ସର ପେପରର ଅବଜେକ୍ସନ୍ ଆସିଛି। ଆପଣମାନେ ଯାଇକି ଚେକ୍ କରିପାରିବେ। ସବଜେକ୍ଟ କ'ଣ? Inviting the objection on the provisional answer key of the mathematics paper of main written examination relating to the combined graduate level recruitment examination 2022 held on 23/7/2023 through the OMR mode pursuant to the advertise number 6490 OSS dated 2/2022। ତ ମ୍ୟାଥମେଟିକ୍ସ ପେପର ଆପଣ ଅବଜେକ୍ସନ୍ କରିବାକୁ ଦେଇଛି। ଆଉ ୟୁଜର ମାନୁଆଲ୍ ଆପଣ ଯାଇକି OSS ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ, କେମିତି କ'ଣ ସେଠି ଆପଣଙ୍କ ପ୍ରୋସେସ୍, ସବୁ ପ୍ରୋସେସ୍ ଦେଇଛି। ଆପଣମାନେ ଯାଇକି ମ୍ୟାଥମେଟିକ୍ସ ଯେଉଁ ପେପର ଅଛି ତାକୁ ଚେକ୍ କରିପାରିବେ, ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ। ନେକ୍ସଟ ଅପଡ଼େଟ୍ ହେଇଛି ଆପଣଙ୍କର ଯେଉଁ ରିସିଡ୍ୟୁଲ୍ଡ ହେଇଛି ଆପଣ ଏକ୍ଜାମ୍, ଅମିନ ଏକ୍ଜାମ୍ଟା ଆପଣଙ୍କର ଯେଉଁ 6/8ରେ ଥିଲା, 6/8/2023ରେ ଥିଲା, ସେଇଟା ରିସିଡ୍ୟୁଲ୍ଡ ହେଇକି ଆପଣଙ୍କର 20/8ରେ ହେଇଛି। ଆପଣଙ୍କ ଅଗଷ୍ଟରେ ସଣ୍ଡେରେ ଆପଣଙ୍କର ଅଛି। ତ ଆପଣମାନଙ୍କୁ ଏଇଟା ଅପଡ଼େଟ୍ କରାଯାଉଛି। ଯେଉଁମାନେ ବି 6/8ରେ ଭାବୁଛନ୍ତି, ତାଙ୍କର ହେଇଯାଇଛି 20/8। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଏହାକୁ ଆପଣମାନେ କ୍ଲିୟର୍ କରିପାରିବେ। ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର OSSSC ତରଫରୁ ଆପଣଙ୍କର ଯେଉଁ କାଲି କେସ୍ କ୍ଲୋଜ୍ ହେଲା, ଆଉ ଗୋଟେ ଯେଉଁ ଆପଣଙ୍କର MPH ଫିମେଲ୍ମାନଙ୍କର, SW ଫିମେଲ୍ମାନଙ୍କର କ'ଣ ହେଇଛି କି ଆପଣଙ୍କର ANMର ଆପଣ କ୍ଲିୟର୍ ହେଇଯାଇଛି, କେସ୍ କ୍ଲୋଜ୍ ହେଇଯାଇଛି। ତା'ର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବ ଆଉ ଯାହା ଚାନ୍ସ ଲାଗୁଛି ଅଗଷ୍ଟ ମାସରେ ଆପଣମାନଙ୍କର ଆସିଯିବ। ଆଉ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଇଏ ଥିଲା, ଭୁଲ ଥିଲା କି ଆପଣ URରେ ଗୋଟିଏ ଗୋଟିଏ ଜାଗାରେ ଆପଣଙ୍କର ପୋଷ୍ଟ ନଥିଲା। ତ ଆଉ ସମସ୍ତଙ୍କୁ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଦିଆଯାଇଥିଲା, ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ମେନସନ୍ ଥିଲା। କିନ୍ତୁ ଏଥର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ଦେହରେ ବହୁତ ଚେଞ୍ଜେସ୍ ଦେଖାଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ OSSSC ଆଗକୁ ଯେଉଁ LT ଫେଲ୍ଟି ସବୁ ପୋଷ୍ଟ ଅଛି, ସିଏ ମଧ୍ୟ ଆପଣଙ୍କର ଅପଡ଼େଟ୍ ଆସିଯିବ। ତ ଏଇଟା ହେଉଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କ OSSSC, OSSSକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନିଅନ୍ତୁ ଆଉ ସେଠି ଆପଣ PDF share କରିବି। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରି PDF download କରିପାରିବେ। ତ ଏହା ଥିଲା OSS ତରଫରୁ, OSSS ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.